ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ମନରେ କେବେ ନା କେବେ ତ ନିଶ୍ଚୟ ପ୍ରଶ୍ନ ଆସିଥିବ କି ଭଗବାନ କ'ଣ ପାଇଁ ମୋତେ ସାହାଯ୍ୟ କରୁନାହାନ୍ତି, କିନ୍ତୁ ଯେଉଁମାନେ ଖୁସିରେ ଅଛନ୍ତି ଭଗବାନ ସେମାନଙ୍କୁ ହିଁ ସାହାଯ୍ୟ କରୁଛନ୍ତି। ଯଦି ଭଗବାନ ଚାହିଁଥାନ୍ତେ ତ କୌଣସି ନା କୌଣସି ରୂପରେ ମୋର ସବୁ ଦୁଃଖକୁ ହରଣ କରିପାରନ୍ତେ, କିନ୍ତୁ କ'ଣ ପାଇଁ ମୋତେ ଏତେ ଦୁଃଖ କଷ୍ଟ ଦେଉଛନ୍ତି? ଫ୍ରେଣ୍ଡସ୍, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଏହାକୁ ଜାଣିବା। ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଫ୍ରେଣ୍ଡସ୍, ଏହି କାହାଣୀଟି ହିଁ ଆପଣଙ୍କୁ ଆପଣଙ୍କ ଜୀବନର ଉଦ୍ଦେଶ୍ୟ ଜଣାଇବ ଓ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ପ୍ରାପ୍ତ କରିପାରିବେ। ଏଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, କାହାଣୀଟି ଏହିପରି କି ଗୋଟିଏ ଗାଁରେ ଗୋଟେ ଧନୀ ପରିବାରଟେ ଥିଲା ଓ ସେଇ ଧନୀ ବ୍ୟକ୍ତିର ତିନୋଟି ପୁତ୍ର ରହିଥିଲେ। ତିନି ଜଣ ପୁଅଙ୍କ ମଧ୍ୟରୁ ଦୁଇ ଜଣ ପୁଅ ବହୁତ କାମ କରୁଥିଲେ, କିନ୍ତୁ ସାନ ପୁଅଟି ବହୁତ ଅଳସୁଆ ଥିଲା। ଧନୀ ବ୍ୟକ୍ତିଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ସେହି ପରିବାରରେ କୌଣସି ପ୍ରକାର ବି ଅସୁବିଧା ନଥିଲା। ସେଥିପାଇଁ ସାନ ପୁଅଟି କିଛି କାମ କରୁନଥିଲା, ଯାହାଫଳରେ ସେ ବହୁତ ଅଳସୁଆ ହୋଇଯାଇଥିଲା। ଧନୀ ବ୍ୟକ୍ତି ଜଣକ ଯେତେ ଚେଷ୍ଟା କରି ବୁଝେଇଲେ ମଧ୍ୟ ସାନ ପୁଅଟି କିଛି ବି ବୁଝୁ ନଥିଲା। ଏମିତି ଭାବରେ କିଛି ଦିନ ବିତିଗଲା। ପରେ ଧନୀ ବ୍ୟକ୍ତିଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା, ଯାହାଫଳରେ ସାନ ପୁଅଟି ଏକୁଟିଆ ହୋଇଗଲା ଆଉ ତାର ଦୁଇ ଭାଇ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ, ଯାହାଫଳରେ ବାପା ମାଙ୍କର ମୃତ୍ୟୁ ପରେ ସେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରିବାକୁ ଲାଗିଲା। ବାପା ମାଙ୍କର ମୃତ୍ୟୁ ପରେ ବଡ଼ ଭାଇମାନେ ସାନ ଭାଇକୁ ଘରୁ ବାହାର କରିଦେଲେ। ସେ ବହୁତ ମନ ଦୁଃଖରେ ଘରୁ ବାହାରି ପଳେଇଲା। ରାସ୍ତାରେ ଗଲାବେଳେ ସେ ଦେଖିଲା ଗୋଟେ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ହୋଇଥିଲା, କିନ୍ତୁ ବଗିଚାର ମାଳିଟି ସେ ବଗିଚା ଭିତରେ ଶୋଇଥିଲା। ତାକୁ ବହୁତ ଭୋକ ହେବାରୁ ସେ ଭାବିଲା ବଗିଚାରୁ କିଛି ଆମ୍ବ ଆଣି ତାର ଭୋକ ମେଣ୍ଟାଇବ। କିନ୍ତୁ ଆମ୍ବ ଚୋରି କରି ଖାଇଲା ବେଳକୁ ସେ ମାଳିଟିର ନିଦ ଭାଙ୍ଗିଗଲା ଆଉ ସେ ଆମ୍ବ ଚୋରି କରୁଥିବାର ଦେଖି ତାକୁ ବାଡ଼େଇବା ପାଇଁ ଗୋଡ଼େଇଲା। ସେ ମାଳି ହାତରେ ବାଡ଼ିଟି ଦେଖି ପିଲାଟି ଦୌଡ଼ିବାକୁ ଲାଗିଲା ଓ ଦୌଡ଼ି ଦୌଡ଼ି ଏକ ଜଙ୍ଗଲ ଭିତରକୁ ଚାଲିଗଲା। ସେହି ଜଙ୍ଗଲ ଭିତରେ ଦେଖିଲା ଏକ ଛୋଟା କୁକୁରଟି ଯାଉଛି ଓ ସେହି କୁକୁରର ଆଗ ଗୋଡ଼ ଦୁଇଟି କୌଣସି କାରଣରୁ କ୍ଷତ ବିକ୍ଷତ ହୋଇଯାଇଥିଲା, ଯାହାଫଳରେ ସେ ଚାଲି ବୁଲି ପାରୁନଥିଲା। ଆଉ ହଠାତ୍ ସେହି ସମୟରେ ଏକ ସିଂହର ଗର୍ଜନ ଶୁଣାଗଲା। ସିଂହକୁ ଦେଖି ସେ ଭୟଭୀତ ହୋଇ ପାଖରେ ଥିବା ଏକ ଗଛରେ ଚଢ଼ିଗଲା। ସେ ଗଛ ଉପରେ ଚଢ଼ି ଦେଖିଲା ସିଂହଟି କିଛି ମାଂସ ଖଣ୍ଡ ଆଣି ସେହି କୁକୁରଟିକୁ ଦେଉଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କିଛି ସମୟ ପରେ ସିଂହଟି ତା ବାଟରେ ଚାଲିଗଲା। ଏହା ପରେ ପିଲାଟି ଭାବିଲା, ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି ସେ ଭୋକିଲା ବା ଅସହାୟ ଥିଲେ ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରନ୍ତି। ତାପରେ ସେ ଗଛ ତଳକୁ ଆସି ମନେ ମନେ ଭାବିଲା, ଭଗବାନ ମୋ ପାଇଁ ମଧ୍ୟ କିଛି ନା କିଛି ଖାଇବାର ଯୋଗାଡ଼ କରିବେ। ଏମିତି ଭାବେ କିଛି ଦିନ ବିତିଗଲା ଆଉ କେହି ମଧ୍ୟ ତା ପାଇଁ କିଛି ଖାଦ୍ୟ ନେଇ ଆସିଲେ ନାହିଁ। ତାପରେ ସେଇ ବ୍ୟକ୍ତିଟି ଚିଲ୍ଲାଇ କହିଲା, ହେ ଭଗବାନ, ଆପଣ ଛୋଟା କୁକୁରଟିକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣ ମତେ କାହିଁକି ସାହାଯ୍ୟ କରିପାରୁନାହାନ୍ତି? ସେହି ଜଙ୍ଗଲରେ ଜଣେ ସାଧୁ ବାସ କରୁଥିଲେ। ସାଧୁ ଜଣକ ଲୋକଟିର ପାଟି ଶୁଣି ତା ପାଖକୁ ଆସିଲେ ଆଉ ତା ଚିଲ୍ଲାଇବାର କାରଣ ପଚାରିଲେ। ଲୋକଟି ପାଖରୁ ସବୁ କଥା ଶୁଣିବା ପରେ ସାଧୁ ଜଣକ ମୁରୁକି ହସିଲେ ଏବଂ ତାକୁ ନିଜ କୁଟୀର ମଧ୍ୟକୁ ନେଇଗଲେ। ଏହାପରେ ସେ ଅଳସୁଆ ଲୋକଟି ସାଧୁଙ୍କୁ ପଚାରିଲା, ଭଗବାନ ସେ ଛୋଟା କୁକୁରର ସାହାଯ୍ୟ କଲେ, କିନ୍ତୁ ମତେ କାହିଁକି ସାହାଯ୍ୟ କଲେ ନାହିଁ? ସାଧୁ ଜଣକ କହିଲେ, ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ନିଶ୍ଚିତ ଭାବେ ପ୍ରସ୍ତୁତ କରିଥାନ୍ତି, ଆଉ ତୁମେ ମଧ୍ୟ ସେ ଯୋଜନାର ଗୋଟେ ଅଂଶ, କିନ୍ତୁ ତୁମେ ସେହି ଯୋଜନାକୁ ବୁଝିପାରି ନଥିଲ। ସେ ତୁମକୁ ଛୋଟା କୁକୁର ପରି ନୁହେଁ, ବରଂ ସିଂହ ପରି ଅନ୍ୟ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଇସାରା ଦେଉଥିଲେ। ପ୍ରକୃତରେ ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ଅନ୍ୟମାନଙ୍କର ସାହାଯ୍ୟ କରିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, କର୍ମ ନ କରିବା ବଦଳରେ କର୍ମ କରିବା ହିଁ ଶ୍ରେଷ୍ଠ ହୋଇଥାଏ। ଆଉ ସେହି ବ୍ୟକ୍ତି ହିଁ ଜୀବନରେ କେବେ ବି ଦୁଃଖ କଷ୍ଟ ଭୋଗି ନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଏହାକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।